ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବଡ଼ଗଡ଼ ଥାନା ଏରିଆରେ ଏହି ଅଞ୍ଚଳରେ ରେଡ଼୍ କରି ଗଞ୍ଜେଇ ଯେଉଁ ଚାଷ ହେଇଛି ତାକୁ ଆମେ ଡେଷ୍ଟ୍ରୟ କରୁଛୁ। ଏଇ ରେଡ଼୍ରେ ଆମର 2 ପ୍ଲାଟୁନ୍ ଫୋର୍ସ, ଆଇଆଇସି ବଡ଼ଗଡ଼ ଏବଂ ତାଙ୍କ ସଙ୍ଗେ ଆଉ 4 ଜଣ ଇନ୍ସପେକ୍ଟର ବି ଅଛନ୍ତି, ଡିଏସ୍ପି ଏକ୍ସାଇଜ୍ ଆଉ ତାଙ୍କର 4 ଜଣ ଇନ୍ସପେକ୍ଟର ଏବଂ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ମିଶି ଆଜି ଏଠି ଡେଷ୍ଟ୍ରକ୍ସନ୍ କରୁଛୁ। ବର୍ତ୍ତମାନ ପ୍ରାୟ ଆଜି ସକାଳୁ ଯେଉଁ ଡେଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି, ପ୍ରାୟ 10 ଏକର ହେଇଯାଇଛି। ତା'ର ଆନୁମାନିକ ମୂଲ୍ୟ 1 କ୍ରୋର୍ ହେବ। ଆଜି ଏଇଟା ଆରମ୍ଭ ହେଲା, ବର୍ତ୍ତମାନ ଆଜି ଦିନଯାକ ରେଟ୍ ଚାଲିବ। ଆଉ ବିଭିନ୍ନ ପ୍ୟାଚ୍ ଅଛି, ସେଗୁଡ଼ା ବି ଡେଷ୍ଟ୍ରୟ କରାଯିବ। ନାଇଁ, ଚାଲିଛି, ଆଉ କିଛି ଅଛି ଆଗକୁ ଅଛି, ଆହୁରି 4-5 ଏକର ଅଛି ପୁଣି।